ସହିତ ତୁମ୍ବନାଥ ପଣ୍ଡା ମଧ୍ୟ ବିଜୁ ଜନତା ଦଳ ତରଫରୁ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଅମିୟ ପାଣ୍ଡବ କହିଲେ ତାର ଉତ୍ତର ଟିକେ ଆପଣ ଦିଅନ୍ତୁ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ବର୍ତ୍ତମାନ ଗୋଟେ ସମୟ ଆସିଛି ପ୍ରତ୍ୟେକ ଜିନିଷରେ ବିଜୁ ଜନତା ଦଳର ସଂଗଠନକୁ ଗୁରୁତ୍ୱ ଦଉଛନ୍ତି କି ବିଜୁ ଜନତା ଦଳକୁ ଗୁରୁତ୍ୱ ଦଉଛନ୍ତି ବା ଆମ ସୁପ୍ରିମୋ ସଭାପତିଙ୍କର ମୁଖ ନିଃସୃତ କଣ ଷ୍ଟାଣ୍ଡ ନେଲେ, ଏଇଟାକୁ ସାରା ଦେଶ ଆଜି ଗୁରୁତ୍ୱ ଦଉଛି।
ଆଜ୍ଞା।
ମୁଁ ଆପଣଙ୍କୁ ଏଇ ପ୍ରସଙ୍ଗରେ ଅମିୟ ବାବୁ ଯାହା କହିଲେ ତାଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଅଲଗା ରକମର ଅଛି। ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ କହୁଛି, ୱାକଫ ବିଲ୍ ବାବଦରେ ଆପଣ ଦେଖିବେ ପୂର୍ବରୁ କଂଗ୍ରେସ ସରକାର ସମୟରେ ମଧ୍ୟ ୱାକଫ ବିଲ୍ ଆସିଥିଲା। ବର୍ତ୍ତମାନ ସଂଶୋଧିତ ପ୍ରସ୍ତାବ ଯୋଉ ଜେପିସି କୁ ଯାଇଥିଲା, ସଂଶୋଧିତ ପ୍ରସ୍ତାବରେ କିଛି ଆମେଣ୍ଡମେଣ୍ଟ ହେଇଛି ଏବଂ ତାକୁ ଆପଣ ଯୋଉ କହୁଛନ୍ତି ଆମର ତ କିଛି ନଥିଲା, ହ୍ୱିପ୍ ନଥିଲା। ଯଦି ଜଣେ ସାଂସଦ ତାଙ୍କ ବିରୋଧରେ କହିଲେ ଯେ ମୁଁ ଏ ଷ୍ଟାଣ୍ଡ ନଉଛି ଆକୁ ବିରୋଧ କରିବା ପାଇଁ, ଆଉ ଜଣେ ସାଂସଦ ସପୋର୍ଟ କରିବା ପାଇଁ କହିଲେ, ସେତେବେଳେ ସମୟରେ କିଛି ହ୍ୱିପ୍ ଥିଲା କି?
ନା, ତାହା ବିଜୁ ଜନତା ଦଳର ତ ଷ୍ଟାଣ୍ଡ ଥିବ ନା କିଛି ଗୋଟେ। ୱାକଫ ବିଲ୍କୁ ନେଇକରି ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ?
ସେତେବେଳେ କିଛି ହ୍ୱିପ୍, ମୁଁ କହିଦଉଛି, ମୁଁ ଭବାନୀ ବାବୁ କହିଦଉଛି, ଆପଣ ଯେତେବେଳେ ଦୁଇ ଜଣ ସାଂସଦ ଆମର ଦୁଇ ପ୍ରକାର ଅଲଗା ଷ୍ଟାଣ୍ଡ ନେଲେ ବୋଲି କହୁଛନ୍ତି ତ?
ହଁ, ମତେ କୁହନ୍ତୁ, ତୁମ୍ବନାଥ ପଣ୍ଡା କନକ ନ୍ୟୁଜ୍କୁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ଷ୍ଟାଣ୍ଡ ନା ଦଳର ଷ୍ଟାଣ୍ଡ? ତୁମ୍ବନାଥ ପଣ୍ଡା, ମତେ କୁହନ୍ତୁ, ମୁଁ ଯେତେବେଳେ ଲେନିନ ମହାନ୍ତିଙ୍କୁ ପଚାରିଲି ଯେ ବିଜୁ ଜନତା ଦଳର ଜଣେ ପ୍ରତିନିଧିଙ୍କୁ ଆପଣ ଆମକୁ ଦିଅନ୍ତୁ ଯିଏକି ତାଙ୍କର ବିଜୁ ଜନତା ଦଳର ଷ୍ଟାଣ୍ଡ ରଖିବେ, ସେ କହିଲେ ବିଜୁ ଜନତା ଦଳର ଷ୍ଟାଣ୍ଡ ଆମର ଦଳର ମୁଖପାତ୍ର ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ରଖିବେ।
ନାଇଁ, ଦୁଇ ଜଣ ସାଂସଦ ଆମ,
ମୁଁ ଏଠି ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଇଏ ଦଳର ଷ୍ଟାଣ୍ଡ ନା ତୁମ୍ବନାଥ ପଣ୍ଡାଙ୍କର ଷ୍ଟାଣ୍ଡ?
ନାଇଁ, ଶୁଣନ୍ତୁ, ଦଳର ଷ୍ଟାଣ୍ଡ ହଉଛି ଯେ ବିଜୁ ଜନତା ଦଳର ଯେତେବେଳେ ସାଂସଦ ମାନେ ଆପଣ କହୁଛନ୍ତି ଜଣେ ସାଂସଦ ବିରୋଧରେ କହିଲେ, ଜଣେ ସମର୍ଥନରେ କହିଲେ, ସେତେବେଳକୁ ଦଳର, ଶୁଣନ୍ତୁ ଆପଣ,
ନାଇଁ, ମୋ କଥା ବୁଝିଲେନି ଭାଇ। ମୋ ବଡ଼ ଭାଇ ମୋତେ ଟିକେ ସହଯୋଗ କରନ୍ତୁ, ମୋ ବଡ଼ ଭାଇ ମୋତେ ଟିକେ ସହଯୋଗ କରନ୍ତୁ। ତୁମ୍ବନାଥ ପଣ୍ଡାଙ୍କର କନକ ନ୍ୟୁଜ୍ରେ ଷ୍ଟାଣ୍ଡ ଆମେ ନେଉଛୁ ନା ଏହା ବିଜୁ ଜନତା ଦଳର ଷ୍ଟାଣ୍ଡ ହିସାବରେ ଆମେ ଗ୍ରହଣ କରୁଛୁ?
ବିଜୁ ଜନତା ଦଳର ଷ୍ଟାଣ୍ଡ ଆଜ୍ଞା, ବିଜୁ ଜନତା ଦଳର ଷ୍ଟାଣ୍ଡ ହଉଛି ଯେତେବେଳେ ବିଜୁ ଜନତା ଦଳର ହ୍ୱିପ୍ ଜାରି ହେଇନଥିଲା।
ଏକ୍ଜାକ୍ଟଲି ମୁଁ ସେୟା ପଚାରୁଛି। ବିଜୁ ଜନତା ଦଳର ଷ୍ଟାଣ୍ଡ କିଛି ଭିନ୍ନ ଷ୍ଟାଣ୍ଡ ନୁହେଁ ଯାହା ମୁନା ଖାଁ ଦେଇଥିଲେ?
ନାଇଁ, ଆପଣ ଶୁଣନ୍ତୁ, ଆପଣ ଟିକେ ମତେ ସହଯୋଗ କରନ୍ତୁ, ମୁଁ ଫୋନରେ ଅଛି, ଆପଣ ମତେ,
ମୋତେ ଟିକେ ସହଯୋଗ କରନ୍ତୁ, ମୋ ପ୍ରଶ୍ନର ତ ଉତ୍ତର ଦିଅନ୍ତୁ। ବିଜୁ ଜନତା ଦଳର ଷ୍ଟାଣ୍ଡ ଯାହା, ମୁନା ଖାଁଙ୍କର ଷ୍ଟାଣ୍ଡ ସେଇଆ ନା ନାଇଁ ଅଲଗା?
ନାଇଁ, ଆପଣ ଟିକେ ମତେ ସହଯୋଗ କରନ୍ତୁ, ମୁଁ ଫୋନରେ ଅଛି, ଆପଣ ମତେ ପ୍ରଶ୍ନ କରିକି ପୁଣି ତା ପରେ ପରେ ପ୍ରଶ୍ନ କରିବେ, ମୁଁ କେମିତି ଉତ୍ତର ଦେବି?
ଆପଣ ବୁଲେଇ ବଙ୍କେଇ କହିଲେ ମୁଁ ଏତେ ସୁଯୋଗ କେମିତି ଦେବି?
ନାଇଁ, ବୁଲେଇ ପକେଇକି ନାହିଁ, ଏଇଟା ମୁଁ ସିଧାସଳଖ କହୁଛି, ଏଇଟା ଦଳର ଷ୍ଟାଣ୍ଡ, ଏଇଟା ମୋର ବ୍ୟକ୍ତିଗତ, ମୁଁ ମୁଖପାତ୍ର ହିସାବରେ କହୁଛି ଆଜ୍ଞା, ତୁମ୍ଭନାଥ ପଣ୍ଡା ହିସାବରେ କହୁନି, ମୁଁ ବିଜୁ ଜନତା ଦଳ ତରଫରୁ କହୁଛି।
ଏକ୍ଜାକ୍ଟ, ରାଇଟ୍ ଆଜ୍ଞା, ହଁ,
ଯେତେବେଳେ ଆପଣ ପଚାରୁଛନ୍ତି ଯେ ଆପଣଙ୍କର ସାଂସଦ ଜଣେ ବିରୋଧରେ କହିଲେ, ଜଣେ ସମର୍ଥନରେ କହିଲେ, ଆମର କଣ ସେତେବେଳେ ଦଳର ହ୍ୱିପ୍ ଜାରି ହେଇଥିଲା କି?
ହୁଁ,
ଆମର ଦଳର ହ୍ୱିପ୍ ଜାରି ହେଇନଥିଲା, ନିଷ୍ପତ୍ତି ନିଆଯାଇ ନଥିଲା।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଦଳର ସଭାପତି ଯେତେବେଳେ ଦଳ ତରଫରୁ କହିଲେ ଯେ ଆମର ଦଳର ନିଷ୍ପତ୍ତି ହଉଛି ବିବେକାନୁଗତ ଭାବେ ଦଳର ସାଂସଦ ମାନେ ଭୋଟ ଦେଇପାରିବେ।
ତୁମ୍ବନାଥ ପଣ୍ଡା ପୁଣି ବୁଲେଇ ବଙ୍କେଇ କହିଲେ, ଆପଣଙ୍କ ଦଳ ଷ୍ଟାଣ୍ଡ ନେଇଥିଲା ଯେ ବିଜୁ ଜନତା ଦଳ ଷ୍ଟାଣ୍ଡ ଥିଲା ଯେ ୱାକଫ ବିଲ୍କୁ ଆମେ ବିରୋଧ କରିବୁ। ଆପଣ ବୁଲେଇ ବଙ୍କେଇକରି ମିଛ କୁହନ୍ତୁନି। It was your stand, it was your party stand.
କୌଣସି ବୁଲେଇ ବଙ୍କେଇ ନାହିଁ, ଆପଣଙ୍କ ପରସେପସନ ସେଇଟା।
No, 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 Tumbanath Panda ବୁଲେଇ ବଙ୍କେଇ କୁହନ୍ତୁନି।
ଆମର ଦଳର stand ଆପଣ ସେତେବେଳେ ଯେତେବେଳେ ଏଇ ଜିନିଷ କୁହାଯାଇଥିଲା ତାପରେ ମତ ଶୁଣନ୍ତୁ ଆଜ୍ଞା, ମତ ଦଳର ଫାଇନାଲି ଦଳର ମତ ଯାହା ସେଇଟା ଆପଣ ଦେଖିଲେ ରିଫ୍ଲେକ୍ଟ କଲା ପାର୍ଲାମେଣ୍ଟରେ।
It was Biju Janata Dal stand. Prasanna Mohanty, ମୁଁ ଯଦି ଭୁଲ କହୁଛି ମୋତେ ଟିକେ କରେକ୍ସନ କରନ୍ତୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୋତେ ଟିକେ ରେସ୍ପଣ୍ଡ କରି କରେକ୍ସନ କରାନ୍ତୁ ଯେ ମୁଁ ଭୁଲ କହୁଛି ଯଦି ମୋତେ ଟିକେ କରେକ୍ସନ କରାନ୍ତୁ ଯେ 2 ଦିନ ତଳେ ବିଜୁ ଜନତା ଦଳର ଷ୍ଟାଣ୍ଡ ଏହା ଥିଲା କି ନାହିଁ ଯେ ସେମାନେ ବିରୋଧ କରିବେ ୱାକଫ ବିଲ୍କୁ ନେଇକରି ରାଜ୍ୟସଭାରେ?
ପାର୍ଲାମେଣ୍ଟରେ ଆମର ମତ ରହିଲା ଯେ ଆମେ ୟାକୁ ବିବେକାନୁଗତ ଭାବେ ସାଂସଦ ମାନଙ୍କୁ ଛାଡ଼ିଦେଲୁ।
ପ୍ରସନ୍ନ ମହାନ୍ତି
ନିଶ୍ଚିତ ଭାବରେ ଆପଣ କ୍ଲିୟରଲି ଦେଖିବେ, ଯେତେ ଗଣମାଧ୍ୟମ ରିପୋର୍ଟକୁ ଆପଣ ଦେଖିବେ, ଖୋଲା ଖୋଲି ମତେ ଭବାନୀ ବାବୁ, ନାଇଁ, ମୋ କଥା ଶୁଣନ୍ତୁ, ଆପଣ କହିଲେ ମୋ କଥା ଶୁଣନ୍ତୁ।
ଶୁଣନ୍ତୁ, ନାଇଁ, ଭବାନୀ ବାବୁ, ଆପଣ ଶୁଣନ୍ତୁ, ଆପଣ କୌଣସି ବିଭ୍ରାନ୍ତିରେ ରହିବା ଦରକାର ନାହିଁ। ପ୍ରସନ୍ନ ବାବୁ ଯାହା କହୁଛନ୍ତି ବିଭ୍ରାନ୍ତିରେ ରହିବା ଆବଶ୍ୟକ ନାହିଁ କିଛି।
ଶୁଣନ୍ତୁ।
ଆପଣଙ୍କର ପାର୍ଟିର ମୁଖପାତ୍ର କ୍ଲିୟରଲି ଏକଥା କହିଥିଲେ ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ।
ଇଏ
କାଲି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଆପଣ କହିଥିଲେ ଆମେ ବିରୋଧ କରୁଛୁ।
ଆଜ୍ଞା
ମୁନା ଖାଁ ଅଲରେଡି ରାଜ୍ୟସଭାରେ ତାଙ୍କର ବକ୍ତବ୍ୟ ରଖିସାରିଛନ୍ତି।
ଆଜ୍ଞା
ତାହେଲେ ତ ବିଜେଡିର କଣ ଷ୍ଟାଣ୍ଡ ଏଇଆ ଥିଲା ଯେ ଆମେ ବକ୍ତବ୍ୟରେ ବିରୋଧ କରିବୁ, ରାଜ୍ୟସଭାରେ ଭୋଟିଂରେ ସପୋର୍ଟ କରିବୁ?
ଆଜ୍ଞା,
ଏଇଟା କଣ ବିଜେଡିର ଷ୍ଟାଣ୍ଡ ଥିଲା? ଏ ବାବଦରେ ମତେ ଗୋଟେ ସ୍ପଷ୍ଟତା ଆସିବା ଦରକାର।
ବିଜୁ
ଭବାନୀ ବାବୁ, ଦ୍ୱିତୀୟ କଥା ହେଲା ଆପଣଙ୍କର ମନେ ଥିବ 2002ରେ ଏମିତି ପରିସ୍ଥିତି ସୃଷ୍ଟି ହେଇଥିଲା ଯେତେବେଳେ ବିଜେଡି ସଂସଦୀୟ ଦଳ ଡିଭାଇଡ ହେଇସାରିଥିଲା ଏବଂ ସେମାନେ ସେପାରେଟ ଆଇଡେଣ୍ଟିଟି, ସେପାରେଟ ରେକଗ୍ନିସନ ମଧ୍ୟ ଆପ୍ଲାଏ କରିସାରିଥିଲେ, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେତା ବସାଇଥିଲା। ମତେ ଲାଗୁଛି ସେଇଭଳି ଏକ ସିଚୁଏସନର ଆଶଙ୍କା କରିକି ବିଜେପି ଭଳି ନିଷ୍ପତ୍ତି ନେଇଛି, କାରଣ ତା ବିଜେଡିର ନିୟନ୍ତ୍ରଣରେ ଦଳ ସାଂସଦ ମାନେ ନଥିଲେ, ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଡିଲ୍ କଥା ଯୋଉ କଥା କୁହାହେଲେ, ଆପଣ ଯୋଉ କ୍ୟାପସନ କରିଛନ୍ତି ବିଲ୍ ପାଇଁ ଡିଲ୍, ତାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ବିଜେଡି ଆପଣଙ୍କର ମନେ ଥିବ ନିର୍ବାଚନ ସମୟରେ ବିଜେପି ନିର୍ବାଚନ ସମୟରେ ବିଜେଡି ସମୟର ଦୁର୍ନୀତି ଅନିୟମିତତାକୁ ବଡ ପ୍ରସଙ୍ଗ କରିଥିଲା।
ମାନେ ଆପଣ ଆପଣଙ୍କ ପରସେପସନରେ ଆପଣ ଲୋକଙ୍କ ପାଖକୁ ବାର୍ତ୍ତା ଦେଇପାରନ୍ତି। This is your perception, ଆପଣଙ୍କ ଦୃଷ୍ଟିଭଙ୍ଗୀ ସେଇଟା।
ସେଥିରେ ଅଫିସର ମାନଙ୍କ ନାଁ ଆସୁଥିଲା, ସେଥିରେ ନେତାମାନଙ୍କ ନାଁ ଆସୁଥିଲା। କିନ୍ତୁ ଯାହା ଦେଖାଯାଉଛି ନିର୍ବାଚନ ପରେ ବିଜେପି ଏ ବାବଦରେ ପୁରା ସାଇଲେଣ୍ଟ ରହିଛି। କୌଣସି ନେତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇନି କି କୌଣସି ଅଫିସରଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉନି, ବରଂ ବିଭାଗୀୟ ଅଫିସ ଅଧିକାରୀ ମାନଙ୍କୁ ଖସେଇ ଦିଆଯାଉଛି। ତେଣୁ ଅଫିସର ମାନଙ୍କୁ ଖସେଇ ଦେବା ଏବଂ ବିଜେଡିର ସମର୍ଥନ ହାସଲ କରିବା ନିଶ୍ଚିତ ଭାବରେ ଗୋଟେ ବଡ ଡିଲ୍ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଓକେ,
ଏକଥା ଯେକୌଣସି କଥା କହିପାରିବ।
ପ୍ରସନ୍ନ ବାବୁ ଯାହା କହିଲେ, ପରସେପସନ ବିଲ୍ଡଅପ୍ କରିବା ପାଇଁ ବର୍ତ୍ତମାନ ଗୋଟେ
ତେଣୁ ଗୋଟେ ପ୍ରହସନରେ ପଡି ବିଜେଡି ନିଜର ଆଭିମୁଖ୍ୟ
ଟିକେ ପ୍ରସନ୍ନ ମହାନ୍ତି ଶୁଣି ଦିଅନ୍ତୁ,
ଉପଯୁକ୍ତ ସମୟ ଆସିଛି
ପରିବର୍ତ୍ତନ
ଟିକେ ତୁମନାଥ ପଣ୍ଡା କହୁଛନ୍ତି।
ଆପଣଙ୍କୁ।
କରିଛି ଏବଂ ବିଜେଡି ପାଇଁ ଏଇଟା ଗୋଟେ ଘାତକ ନିଷ୍ପତ୍ତି ବୋଲି କୁହାଯାଇପାରେ।
ହଁ
ଭବାନୀ ବାବୁ, ମୁଁ ଟିକେ ରେସ୍ପଣ୍ଡ କରିବି।
ବିଜେଡିର ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୋଉମାନେ ନେତା ଅଛନ୍ତି, ସେମାନେ ୟାପରେ କଣ ଆଭିମୁଖ୍ୟ ଗ୍ରହଣ କରିବେ, ସେମାନେ ବିଜେଡିକୁ କେତେ ଦୂର ଭରସା କରିବେ, ସେ ଏକ ବିରାଟ ପ୍ରଶ୍ନବାଚୀ।
ଆଜ୍ଞା ଆଜ୍ଞା, ପ୍ରସନ୍ନ ମହାନ୍ତି ଟିକେ, ପ୍ରସନ୍ନ ମହାନ୍ତି ଟିକେ ସହଯୋଗ କରନ୍ତୁ। ତୁମନାଥ ପଣ୍ଡା, ମୁଁ ଟିକେ ପ୍ରତିକ୍ରିୟାଟି ଆପଣଙ୍କୁ ଶୁଣେଇ ଦେଉଛି।
ମୁନା ଖାଁଙ୍କର ଆଭିମୁଖ୍ୟ କଣ ରହିବ ୟାପରେ ତାକୁ ମଧ୍ୟ ଦେଖିବାର କଥା।
ମୁନା ଖାନ କ'ଣ କହିଥିଲେ? ମୁନା ଖାନ,
ବାକି ଯୋଉ ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ସମର୍ଥନ ବିଜେଡିକୁ ମିଳୁଥିଲା, ଆଗାମୀ ଦିନରେ ସେ ସମର୍ଥନ ମିଳିବ କି ନାହିଁ, ସେ ମଧ୍ୟ ଏକ ପ୍ରଶ୍ନବାଚୀ।
ନାଇଁ, ବର୍ତ୍ତମାନ ପ୍ରସନ୍ନ ବାବୁ, ଆପଣଙ୍କ ପରସେପସନ ବିଲ୍ଡଅପ୍ କରିବା ପାଇଁ ବର୍ତ୍ତମାନ ଉପଯୁକ୍ତ ସମୟ ବୋଲି ଆପଣ ବିଚାର କରିକି ଯାହା ଆପଣ କହିପାରିବେ, ଆପଣ ଯାହା କହିପାରିବେ, କିନ୍ତୁ
ନାଇଁ ନାଇଁ ନାଇଁ, ଆପଣଙ୍କ ପରସେପସନ, ଆପଣ କଣ ଆମକୁ ଭୁଆଁ ବୁଲେଇ କରୁଛନ୍ତି? କାଲି ଗୋଟେ କଥା କହିବେ, ଆଜି ଗୋଟେ କଥା କହିବେ। ମୁଁ ମଧ୍ୟ
ମୁନା ଖାନ କ'ଣ
ଆମ
ରାଜ୍ୟର ଜଣେ ଭୋଟର,
କହୁଛନ୍ତି? ପ୍ରସନ୍ନ ମହାନ୍ତି,
ଦଳର ନିଷ୍ପତ୍ତି ନେବାର
ମୁଁ ମଧ୍ୟ।
ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ତୁମନାଥ ପଣ୍ଡା ଟିକେ ସହଯୋଗ କରନ୍ତୁ। ମୁନା ଖାଁ କ'ଣ କହିଥିଲେ ବିରୋଧ କରିକି, ମୁଁ ଆପଣଙ୍କୁ ଶୁଣାଉଛି, ତାପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି।
ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଇ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ। ଆମେ ବିରୋଧ କରିଛୁ। ଆଜି ଫ୍ଲୋରରେ ବି ଆମେ, ମୁଁ ଯେହେତୁ ମତେ ଦାୟିତ୍ୱ ଥିଲା, ମୁଁ ତାକୁ ବିରୋଧ କରିକି ଷ୍ଟେଟମେଣ୍ଟ ଦେଇଛି। ଏବଂ ଯୋଉ ଆପଣ ହ୍ୱିପ୍ କଥା କହୁଛନ୍ତି, ହ୍ୱିପ୍ ଟା କେତେବେଳେ ଜାରି କରାଯାଏ? ଯେତେବେଳେ କୌଣସି ଏମପି ଆମକୁ ଭୋଟ ଦବନି, କାଳେ ଖସିକି ପଳେଇଯିବ, ସେତେବେଳେ ଯାଇକି ହ୍ୱିପ୍ କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ସେମିତି କିଛି ନାହିଁ, ପାର୍ଲାମେଣ୍ଟର ସମସ୍ତେ ଅଛୁ। ଯେତେବେଳେ ଯଦି ଭୋଟିଂଟା ସମୟ ଆସିବ, ନିଶ୍ଚିତ ଭାବରେ ବିଲ୍ ବିରୋଧରେ ଆମେ ଭୋଟ ଦବୁ। ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କନଫ୍ୟୁଜନ ହେବାର କିଛି ନାହିଁ। ଆମେ ବିରୋଧ କରୁଛୁ ମାନେ ବିରୋଧ କରୁଛୁ ଯେ 100% ଆମେ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିଛି, ୟାକୁ ବିରୋଧ କରୁଛୁ ଫ୍ଲୋରରେ ଏବଂ ଆମେ ସମସ୍ତ ଏମପି ଏଠି ପ୍ରେଜେଣ୍ଟ ଅଛୁ ପାର୍ଲାମେଣ୍ଟ ଭିତରେ। ଯେତେବେଳେ ବି ଭୋଟିଂ ହବ, ତା ବିରୋଧରେ ଆମେ ଭୋଟ ଦେଇକି ଯିବୁ।
ଓକେ, ମୁନା ଖାଁ ଇଏ ଆପଣଙ୍କ ଦଳର ସାଂସଦ ନା ଶ୍ରୀଯୁକ୍ତ ତୁମନାଥ ପଣ୍ଡା?
ନାଇଁ, ଦେଖନ୍ତୁ, ଆପଣ ଯୋଉ ଇଏ ମୁନା ଖାଁଙ୍କ ଯୋଉ ଭର୍ସନଟା ଦଉଛନ୍ତି, ସେଥିରେ କିଛି ଭୁଲ କରିନାହାନ୍ତି ସିଏ। ଆମର ଯେହେତୁ ଦଳରୁ ସେ କଣ କହିଲେ? ସେ କହିଲେ ଯେ ଦଳର କୌଣସି ହ୍ୱିପ୍ ନାହିଁ। ଯେତେବେଳେ ଦଳର ହ୍ୱିପ୍ ରହିବ ଯେ ନାଇଁ ଆମକୁ ଭୋଟ ଦେବା ପାଇଁ ବାଧ୍ୟ, ସେତେବେଳେ ସେମାନେ ଆପଣଙ୍କୁ ପଚାରି ପାରିବେ ଏଇଟା।
ଏହା ବିଜୁ ଜନତା ଦଳର ଷ୍ଟାଣ୍ଡ ବୋଲି ସେ କହୁଛନ୍ତି ବିରୋଧ କରିବା। ଆଉଥରେ ଶୁଣାନ୍ତୁ।
ଆମର ନାଇଁ,
ନାଇଁ ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍, ଆପଣ ଆଉଥରେ ଶୁଣନ୍ତୁ, ସ୍ପଷ୍ଟ ହୁଅନ୍ତୁ, କ୍ଲାରିଟି ଆଣନ୍ତୁ, ତାପରେ ମୁଁ ଆପଣଙ୍କ ସହିତ ପ୍ରଶ୍ନ କରିବି। ପୁଣି ଆଉଥରେ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ, ମୁନା ଖାଁ କ'ଣ କହିଲେ?
ମୁଁ କ୍ଲାରିଟିର ସହ କହିଦଉଛି ଭବାନୀ ବାବୁ, ଟିକେ ଶୁଣନ୍ତୁ, ଆପଣ ପ୍ରଶ୍ନ କରନ୍ତୁନି।
ନାଇଁ, ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଉଥରେ ଶୁଣନ୍ତୁ। ଗୋଟେ ବିଭ୍ରାନ୍ତି କଲା ଭଳିଆ ଖବର ଆମେ ଦେବା ନାହିଁ।
ମୁଁ ଶୁଣିଲି, ଆଉ ଶୁଣିବା ଆବଶ୍ୟକ ନାହିଁ। ଥରେ ଶୁଣିଲେ ହେଇଗଲା, ଆପଣ ଆଉ ଶୁଣିବା ଦରକାର ନାହିଁ, ସମୟ ଅପଚୟ କରନ୍ତୁ ନାହିଁ।
ଆଉ ତାହେଲେ ଆପଣ ଭୁଲ ଭାଲ ନାଇଁ, ତାହେଲେ ଆପଣ ସଠିକ ବାଟରେ ଯାଆନ୍ତୁ ନା।
ନାଇଁ, ଭୁଲ ନାହିଁ, ମୁଁ ସବୁ ଶୁଣୁଛି, ମୁଁ ଶୁଣୁଛି ନା।
ହଁ
ଆପଣ ଆଉ ଦ୍ୱିତୀୟ ଥର ସମୟ ବଜାନ୍ତୁନି ସେ ବିଷୟ। ମୁଁ ଶୁଣିଛି, ମୁଁ କହିଦଉଛି ତାର ଉତ୍ତରରେ।
ହଁ
ଆମ ଦଳର ଷ୍ଟାଣ୍ଡ ହେଲା, ଯଦି ହ୍ୱିପ୍ ଜାରି ଶେଷ ମୁହୂର୍ତ୍ତରେ କରାଗଲା ନାହିଁ, ଭୋଟ ଦେବା ପାଇଁ ସମସ୍ତେ ବାଧ୍ୟ ବୋଲି କୁହାଗଲା ନାହିଁ ବା ସପକ୍ଷରେ ଭୋଟ ଦିଅନ୍ତୁ ବୋଲି କୁହାଗଲା ନାହିଁ, ତାର ଅର୍ଥ କଣ?
ହଁ
ସେଇଠି ଦଳ ଯେତେବେଳେ କହୁଛି ବିବେକାନୁଗତ ଭୋଟ ଦିଅନ୍ତୁ ବୋଲିକି, ହଁ, ଆପଣ କହିପାରନ୍ତି ଦଳର ଷ୍ଟାଣ୍ଡରେ ଚେଞ୍ଜ ବୋଲି।
ହଁ
ସାଂସଦ ମାନେ ଯେହେତୁ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସାଂସଦ ମାନଙ୍କୁ କୁହାଗଲା ବିବେକାନୁଗତ ଭୋଟ ଦିଅ ବୋଲିକି, ସେ ଅଧିକାର ଆମର ଅଛି ନା ନାହିଁ?
ହଁ, ସାଂସଦ ମାନେ it was the instruction from the party supremo or the party?
ଆମର ଷ୍ଟାଣ୍ଡ ଆମେ ନେବା ପାଇଁ ଅଧିକାର ଅଛି ନା?
ଇଏ ପାର୍ଟିର ଡିସିସନ ଥିଲା।
ସେ ଅଧିକାରଟା କିଏ ଛିନ୍ନ କରିପାରିବ ଆମଠୁ?
ତୁମନାଥ ପଣ୍ଡା, ସାଂସଦ ମାନେ ଆପଣଙ୍କର ନିଷ୍ପତ୍ତି ନେବେ ନା ପାର୍ଟି ନିଷ୍ପତ୍ତି ନେବ, ତାପରେ ସାଂସଦ ତାକୁ ରିଫ୍ଲେକ୍ଟ କରିବେ ବା ସେଇଆ ତ?
ନାଇଁ, ପାର୍ଟି ନିଷ୍ପତ୍ତି, ପାର୍ଟି ନିଷ୍ପତ୍ତି, ପାର୍ଟି ନିଷ୍ପତ୍ତି ନବ।
ତାହେଲେ ପାର୍ଟିର ନିଷ୍ପତ୍ତି ଥିଲା ଯେ ତାକୁ ବିରୋଧ କରିବା, ପାର୍ଟି ନିଷ୍ପତ୍ତି ଥିଲା।
କିନ୍ତୁ ଯାହା ମୁନ୍ନା ଖାନ ମହାଶୟ କହିଲେ ମହୋଦୟ ସେଠି ଯେ ଆମେ ସାଂସଦ ମାନଙ୍କୁ ହ୍ୱିପ୍ ନଥିଲା, ହ୍ୱିପ୍ ଯେତେବେଳେ ଆସେ ସେତେବେଳେ ସେ ନେବେ ବାଧ୍ୟ ହେଇକିରି।
ହଁ,
ଯେତେବେଳେ ହ୍ୱିପ୍ ନଥିଲା, ସେ ବିବେକାନୁଗତ ଭୋଟ ଦେବା ପାଇଁ ଦଳ ତରଫରୁ କୁହାଗଲା, ସେ ନେଇପାରିବେ। ଯିଏ ଯାହାର ଇଣ୍ଡିପେଣ୍ଡେଣ୍ଟଲି ଭୋଟ ଦେଇପାରିବେ, ଯାହାର କନସେନ୍ସକୁ ପଚାରିକି ସେ ଭୋଟ ଦେଇପାରିବେ।
ଇଏ ପାର୍ଟିର।
ଅସୁବିଧା କୋଉଠି ରହିଲା?
ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କୁ ଆଉଥରେ ଶୁଣେଇବାକୁ ଆମେ ଅନୁରୋଧ କରୁଛୁ। ସନ୍ଧ୍ୟା ମ୍ୟାଡ଼ାମ, ଆଉଥରେ ଟିକେ ପ୍ରତିକ୍ରିୟା ମୁନା ଖାଁଙ୍କର ଶୁଣାନ୍ତୁ, ତାପରେ ବ୍ରେକ୍ ନେବା।
ନାଇଁ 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 ନାଇଁ, ଶୁଣନ୍ତୁ, ମୁନ୍ନା ଖାଁ ଭର୍ସନଟା କାହିଁକି ଶୁଣେଇବେ?
ନାଇଁ, ମୁଁ ଶୁଣେଇବାକୁ ଚାହୁଁଛି ଆପଣ ବିଲକୁଲ, ମୁଁ ଆପଣଙ୍କ ପାଇଁ ଶୁଣାଉନି, ମୁଁ ସାରା ରାଜ୍ୟବାସୀଙ୍କ ପାଇଁ ଶୁଣାଉଛି।
କାହିଁକି ମୁଁ କଣ ଶୁଣିନି?
ଆଉଥରେ ରାଜ୍ୟବାସୀ ଶୁଣନ୍ତୁ ମୁନା ଖାନ କ'ଣ କହିଥିଲେ।
ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଥିଲେ ଏଇ ୱକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ। ଆମେ ବିରୋଧ କରିଛୁ। ଆଜି ଫ୍ଲୋରରେ ବି ଆମେ, ମୁଁ ଯେହେତୁ ମତେ ଦାୟିତ୍ୱ ଥିଲା, ମୁଁ ତାକୁ ବିରୋଧ କରିକି ଷ୍ଟେଟମେଣ୍ଟ ଦେଇଛି। ଏବଂ ଯୋଉ ଆପଣ ହ୍ୱିପ୍ କଥା କହୁଛନ୍ତି, ହ୍ୱିପ୍ ଟା କେତେବେଳେ ଜାରି କରାଯାଏ? ଯେତେବେଳେ କୌଣସି ଏମପି ଆମକୁ ଭୋଟ ଦବନି, କାଳେ ଖସିକି ପଳେଇଯିବ, ସେତେବେଳେ ଯାଇକି ହ୍ୱିପ୍ କରାଯାଏ। ଆମେ ସମସ୍ତେ ଏକଜୁଟ ଅଛୁ, ସେମିତି କିଛି ନାହିଁ, ପାର୍ଲାମେଣ୍ଟର ସମସ୍ତେ ଅଛୁ। ଯେତେବେଳେ ଯଦି ଭୋଟିଂଟା ସମୟ ଆସିବ, ନିଶ୍ଚିତ ଭାବରେ ବିଲ୍ ବିରୋଧରେ ଆମେ ଭୋଟ ଦବୁ। ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କନଫ୍ୟୁଜନ ହେବାର କିଛି ନାହିଁ। ଆମେ ବିରୋଧ କରୁଛୁ ମାନେ ବିରୋଧ କରୁଛୁ ଯେ 100% ଆମେ ଆମେଣ୍ଡମେଣ୍ଟ ବିଲ୍ ଯୋଉଟା ଆସିଛି, ୟାକୁ ବିରୋଧ କରୁଛୁ ଫ୍ଲୋରରେ ଏବଂ ଆମେ ସମସ୍ତ ଏମପି ଏଠି ପ୍ରେଜେଣ୍ଟ ଅଛୁ ପାର୍ଲାମେଣ୍ଟ ଭିତରେ। ଯେତେବେଳେ ବି ଭୋଟିଂ ହବ, ତା ବିରୋଧରେ ଆମେ ଭୋଟ ଦେଇକି ଯିବୁ।
ଆମେ କନଫ୍ୟୁଜନରେ ନାହୁଁ, ବିରୋଧ ମାନେ ବିରୋଧ, ଯେତେବେଳେ ଭୋଟିଂ ଆସିବ ବିରୋଧ କରିବୁ। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ, ମୁନା ଖାଁଙ୍କ ଷ୍ଟାଣ୍ଡ। ସଂସଦରେ ଯିଏ ବିରୋଧରେ ଛିଡ଼ା ହେଇକରି ଏଭଳି ଏକ ବକ୍ତବ୍ୟ ଦେଉଥିଲେ, ଯାହାଙ୍କର ଫୋନ୍ ଇନ୍ ଏକ୍ସକ୍ଲୁସିଭ୍ ମାଧ୍ୟମ ବା ଏକ୍ସକ୍ଲୁସିଭ୍ ସାକ୍ଷାତକାର ଆମେ କନକ ନ୍ୟୁଜ୍ରେ ଦେଖାଇଥିଲୁ। ତୁମନାଥ ପଣ୍ଡା।